ଅନୁଭବକୁ ଯାଦୁଗରୀ ଦେଖେଇବାକୁ ଆଉ ସୁଯୋଗ ଦେଉନି ଦଳ। ପତ୍ନୀଙ୍କ ସହ ବିବାଦ ପରେ ବିଜେଡି ଦେଉଛି ଦୂରଛାଡ଼। ବର୍ଷା ଏବେ ନିକଟତର ହେଉଥିବା ବେଳେ ଦୂରଉଛନ୍ତି ଅନୁଭବ। ସେପଟେ ଅସ୍ତିତ୍ୱ ପାଇଁ ବିଜେପି ଘରେ ବି ପହଞ୍ଚିଲେଣି ଅନୁଭବ ମହାନ୍ତି। ଜୟ ପଣ୍ଡାଙ୍କୁ ଏସବୁ ଜଣା ନା ଅଜଣା? ହଁ ଦର୍ଶକ ବନ୍ଧୁ, ଏସବୁ କଥା ଏଇଥିପାଇଁ ଚର୍ଚ୍ଚା ହେଉଛି କି କାଲି ବିଜେପି ସାଂସଦଙ୍କ ଘରେ ଅତିଥି ହେଲେ ବିଜେଡି ସାଂସଦ। ବେଶ କିଛି ସମୟ ଏକାଠି କଟାଇଥିଲେ ଦୁଇ ସାଂସଦ। ସିନେମାର ବାହାନା ନେଇ ଅନେକ ବିଷୟରେ ଆଲୋଚନା କଲେ ବାବୁ ଅନୁଭବ। ଆଉ ଆଗକୁ ରାଜନୀତିର ରାସ୍ତାଟିଏ ପ୍ରସ୍ତୁତ ରଖିବାକୁ ମୂଳଦୁଆ ମଧ୍ୟ ପକାଇଦେଲେ। ଦିଲ୍ଲୀରେ ବିଜେପି ସାଂସଦ ତଥା ଭୋଜପୁରୀ ଅଭିନେତା ମନୋଜ ତିୱାରୀଙ୍କ ଘରେ କେନ୍ଦ୍ରାପଡ଼ା ସାଂସଦ ତଥା ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି ପହଞ୍ଚିଲା ପରେ ଏମିତି କିଛି ଚର୍ଚ୍ଚା ଏବେ ଜୋର ଧରିଛି। ନିଜେ ଅନୁଭବ ମନୋଜ ତିୱାରୀଙ୍କ ଘରେ ଅତିଥି ହେବାର ଫଟୋ ଟ୍ୱିଟ୍ କରି ଆଳାପ ଆଲୋଚନା କଥା ଲେଖିଛନ୍ତି। ଆଉ ଏହା ସହ ମନୋଜ ତିୱାରୀଙ୍କୁ ସେ ତାଙ୍କ ବଡ଼ ଭାଇ ବୋଲି ସମ୍ବୋଧନ ମଧ୍ୟ କରିଛନ୍ତି। ତେବେ ଦିଲ୍ଲୀ ସଭାପତି ଦାୟିତ୍ୱରେ ଥିବା ଭୋଜପୁରୀ ଅଭିନେତା ମନୋଜ ତିୱାରୀଙ୍କର ବିଜେପିର କେନ୍ଦ୍ରୀୟ ନେତୃତ୍ୱରେ ବେଶ ପ୍ରଭାବ ରହିଛି। ଅନ୍ୟପକ୍ଷରେ ଅନୁଭବଙ୍କ କେନ୍ଦ୍ରାପଡ଼ା ପ୍ରତିଦ୍ୱନ୍ଦ୍ୱୀ ବୈଜୟନ୍ତ ପଣ୍ଡା ବା ଜୟ ପଣ୍ଡା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି। ତେଣୁ ସ୍ୱାଭାବିକ ଭାବେ ମନୋଜଙ୍କ ଘରେ ଅନୁଭବ ଅତିଥି ହେବା ରାଜନୀତିରେ କିଛି ଭିନ୍ନ ଚର୍ଚ୍ଚା ସୃଷ୍ଟି କରିଛି। ଏଠି କହି ରଖିବା ପାଇଁ ଚାହିଁବୁ, ଅନୁଭବ ବିଜେଡିରେ ଅଛନ୍ତି ମଧ୍ୟ ଦୂରତ୍ୱ ନୀତିରେ ଅଛନ୍ତି। ଦଳୀୟ କାର୍ଯ୍ୟକ୍ରମ ଓ ସଭା ସଂଗଠନରେ ତାଙ୍କୁ ବିଶେଷ ଗୁରୁତ୍ୱ ମିଳୁନାହିଁ। ସିନେମା ଜଗତରୁ ଆସି ଲୋକଙ୍କ ପାଖରେ ଯାଦୁଗରୀ ଦେଖାଇବାର ସୁଯୋଗ ଆଉ ତାଙ୍କୁ ବିଜେଡି ଦେଉନି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ତାଙ୍କର ପାରିବାରିକ ବିବାଦ ପରେ ବିଜେଡି ମଧ୍ୟ ଦୂରଛାଡ଼ ଦେଉଛି। ଆଉ ଠିକ୍ ଏତିକି ବେଳେ ବିଜେଡିର ନିକଟତର ହେବାକୁ ଲାଗିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏବେ ଚର୍ଚ୍ଚା ହେଉଛି କି ଗୋଟିଏ ପଟେ ବର୍ଷା ପ୍ରିୟଦର୍ଶିନୀ ବିଜେଡିର ନିକଟତର ହେଉଥିବା ବେଳେ ଅନ୍ୟପଟେ ବିଜେଡିର ସାଂସଦ ଥାଇ ଅନୁଭବ ମହାନ୍ତି ବିଜେପିର ନିକଟତର ହେବା ରାଜନୀତିର ନୂଆ ରାସ୍ତାର ମୂଳଦୁଆ ବୋଲି ଚର୍ଚ୍ଚା ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏ ବିଷୟରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓରଫ ଜୟ ପଣ୍ଡା ଜାଣିଛନ୍ତି ନା ଜାଣିନାହାନ୍ତି, ତାକୁ ନେଇ ମଧ୍ୟ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Odisha Bhaskar.
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.